ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି 2020ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ତଥା ଆସିଛି କି ନାହିଁ, ତ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟର ତଥା 2020 ଲିଷ୍ଟର ଆପଣ ନିଜ ନାମ ଜାଣିବାକୁ ହେଲେ ଆପଣ ନିଜ ମୋବାଇଲରେ ହିଁ ଚେକିଂ କରିପାରିବେ ତଥା ଆପଣ ନିଜ ମୋବାଇଲରେ ସେ ଲିଷ୍ଟକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ବତେଇଛି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିଦେବାର ଅଛି। ତ ମୁଁ ଏଠି ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଓପନ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ କିମ୍ବା ଅଥବା ଯେକୌଣସି ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଟାଇପ୍ କରିବାର ଅଛି RH reporting. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି RH reporting type କଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୋଟେ ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ସେ ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସିଧାସଳଖ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ଓପନ୍ କରି ଆସିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି କିଛି ଆସିଗଲା, ଯେମିତି କିଛି ଅପସନ୍ ରହିଛି ଯାହାକି ସିଲେକ୍ସନ୍ ଫିଲ୍ଟର୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ, ଏଇଭଳି କିଛି ରହିଛି। ପ୍ରଥମ ରହିଛି ଆପଣ କେଉଁ ବର୍ଷର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆମେ ନିଶ୍ଚିନ୍ତ 2019-20ର ଲିଷ୍ଟକୁ ସିଲେକ୍ଟ କରିଦେବା। ତ ଫ୍ରେଣ୍ଡସ୍, ପ୍ରୋସେସିଂ ହେଇଯିବ। ତାପରେ ସେକେଣ୍ଡ ଅପସନ୍କୁ ଚାଲିଯିବା। ସେକେଣ୍ଡ ଅପସନ୍ରେ ମାଗୁଛି ଆପଣ କେଉଁ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଅଲ୍ ଷ୍ଟେଟ୍ ଯେଉଁ ସିଲେକ୍ଟ ମାଗୁଛି, ଆପଣ ନିଜ ରାଜ୍ୟଟି ସିଲେକ୍ଟ କରିଦେବେ। ଆମ ରାଜ୍ୟ ଓଡ଼ିଶା, ଆମେ ତ ନିଶ୍ଚିନ୍ତ ଓଡ଼ିଶା ସିଲେକ୍ଟ କରିଦେବା। ତ ଫ୍ରେଣ୍ଡସ୍, ଆମ ରାଜ୍ୟ ସିଲେକ୍ଟ କଲା ପରେ ତାପରେ ପ୍ରୋସେସିଂ ହେଇଯିବ। ତାପରେ ଆମେ ଆମର ଜିଲ୍ଲା ସିଲେକ୍ଟ କରିନେବା। ଆପଣ ନିଜର ଜିଲ୍ଲା ଏଠି ସିଲେକ୍ଟ କରିନେବେ। ଆମ ଜିଲ୍ଲା ଫ୍ରେଣ୍ଡସ୍ ଜଗତସିଂହପୁର, ମୁଁ ଏଠି ଜଗତସିଂହପୁର ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଆପଣ ନିଜର ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ତ ଆପଣ ନିଜ ବ୍ଲକ୍ ସିଲେକ୍ଟ କରିନେଲା ପରେ ପୁଣି ପ୍ରୋସେସିଂ ହେଇଯିବ। ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଏଭଳି ଆପଣ ପଞ୍ଚାୟତ, ନିଜ ପଞ୍ଚାୟତ ସିଲେକ୍ଟ କରିନେବେ। ମୁଁ ମଧ୍ୟ ଏଠି ଆମର ପଞ୍ଚାୟତକୁ ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ସେଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଅପସନ୍କୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ସବମିଟ୍ ଅପସନ୍ ଅଛି, ସବମିଟ୍କୁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ସବମିଟ୍କୁ କ୍ଲିକ୍ କଲା ପରେ କିଛି ପ୍ରୋସେସିଂ ହେଇଯିବ କିଛି ସମୟ। ତାପରେ ଦେଖନ୍ତୁ, ଏଇଭଳି ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଭଳି ବେନିଫିସିଆରୀ ନେମ୍ ଆସିଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ପାଇଛନ୍ତି, ଯେଉଁମାନେ ବି 2019-20ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନଙ୍କର ନାମ ଆସିବ। ଆପଣ ଯେଉଁ ପଞ୍ଚାୟତ ସିଲେକ୍ଟ କରିଥିବେ, ସେଇ ପଞ୍ଚାୟତ ଲିଷ୍ଟ ଆପଣଙ୍କ ଆଗରେ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ସିଧାସଳଖ ଏଠି ଆପଣଙ୍କ ନାମ ଖୋଜିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ନାମ ଏଠି ରହିଛି, ଆପଣ ଏଠି ଦେଖନ୍ତୁ, ଏଇଭଳି ଭାବରେ PDFକୁ ସେଭ୍ କରିପାରିବେ। ଆପଣଙ୍କୁ ଏଠି କ୍ଲିୟର ଭାବେ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଅପସନ୍ ରହିଛି, PDF option କିଛି ରହିଛି। ଦେଖନ୍ତୁ, ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ PDF ଅପସନ୍ଟି ଆପଣଙ୍କୁ ଦେଖୁଛନ୍ତି ଆପଣ, ଏଇ PDF ଅପସନ୍କୁ ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, କ୍ଲିକ୍ କରି ନେଲା ପରେ ଦେଖନ୍ତୁ, ଡାଉନଲୋଡ଼ ହେଇଯିବ ଏବଂ କମ୍ପ୍ଲିଟ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଓପନ୍ ହେଇଯିବ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟଟି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଚେକିଂ କରନ୍ତୁ। ଯଦି ଆପଣଙ୍କର ନାମ ରହିଥାଏ, ତ ଆପଣ ନିଶ୍ଚିତ ଭାବରେ ନିୟମ ଅନୁଯାୟୀ ଆପଣ 1,30,000 ଟଙ୍କା ପାଇବେ। ତ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କରିଦେଉଛନ୍ତି, ତ ନିଶ୍ଚିତ ଭାବରେ ବୋନସ୍ ମଧ୍ୟ କିଛି ପାଇବେ। ତ ଫ୍ରେଣ୍ଡସ୍, ଭାବୁଛି ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।